ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope କି ଭଲ ଥିବେ। ତ ଏବେ ମୁଁ ଷ୍ଟେସନ୍ ଅଛି। ଷ୍ଟେସନ୍ କ'ଣ ପାଇଁ ଆଇଛି କି ଆପଣମାନେ ବି ତ ସେୟାର କରିନି ନା ଆପଣମାନେ। ତ ଏଠୁ ମୁଁ ସିକନ୍ଦରାବାଦରୁ ଯିବି ଏଠି KSR Bangalore city junction, ମତଲବ ବାଙ୍ଗଲୋର ଯିବି। ତ ଏବେ ଆସିନି ତ ଟ୍ରେନ୍ ତ ଆସିବାରେ ବହୁତ ଅଛି। ଇଣ୍ଡିଆନ୍ ଟ୍ରେନ୍ ତ ଜାଣିଥିବେ, ବହୁତ ଦେଖେଇଥିଲା। ଏବେ ଆହୁରି ଅଛି ଅଧଘଣ୍ଟା, ରାଜଧାନୀ ଏକ୍ସପ୍ରେସ୍ ଟାଇମ୍ ଲାଗିବ। ତ ସେଇଥିରେ ମୁଁ ଭାବିଲି ବ୍ଲଗ୍ଟା ଟିକେ କରିଦେବା। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ବି କିଛି କରିନି। କ'ଣ କରିବା, ବ୍ଲଗ୍ ବି କିଛି କରିନି। ତ ଏଇଟା ଟିକେ ମୋ ଜର୍ଣ୍ଣିଟା ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆଉ କେଉଁଠି ଯାଉଛି ଟିକେ ଜଣାଇ ନାଇଁ ତ ସେମିତି ଜଣେଇମି। ଏଠି ବି କରିଥିଲି ହାଇଦ୍ରାବାଦରେ, ଫେର୍ ଯାଇ ବାଙ୍ଗଲୋର କହିବି ଆସି ମୁଁ ବାଙ୍ଗଲୋରରେ ଅଛି, ଏଇଟା କେମିତି ହୁଏ? ସେଥିପାଇଁ ଜର୍ଣ୍ଣିଟା ଟିକେ ସେୟାର କରିଦେଉଛି। ତ ଏବେ ମୁଁ ଷ୍ଟେସନ୍ ଅଛି, ଆହୁରି ଅଛି ଅଧଘଣ୍ଟା ଦେଖାଉଛି, ଆସିବ ରାଜଧାନୀ ଏକ୍ସପ୍ରେସ୍, ଯିବି। ତ ଟିକେ ଦେଖାଉଛି ଆପଣମାନଙ୍କୁ ଭିଉଟା, ପଛ ଭିଉ। ସେପଟରେ ଅଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଟିକେ ଦେଖେଇବା। ପୁରା ବୁଲେଟ୍ ଟ୍ରେନ୍ ଭଳିଆ ହେଇଛି। ତାକୁ ଲୋକ ଯାଇ ଫଟୋ, ଯେଉଁଠି ଆଗ ପୁରା ଫ୍ରଣ୍ଟକୁ ପଶି ଯାଉଛନ୍ତି ଲୋକ। ପୋଲିସ ଆସି ବାଡ଼େଇଲା ଠାଇ ଠାଇ କରି। ମୁଁ ଟିକେ ଭିଡ଼ିଓ କରିଥିଲି, କରିପାରିନା। ହଁ, ଯା ଭିତରେ ପଶିଯା, ଯାଇକି ପଶିକି ଚଲା। କ'ଣ ହଉଛନ୍ତି ଲୋକ ସବୁ ଦେଖିବାକୁ। ହଁ, ଆଉ ଗୋଟେ ସେପଟେ ତାର ଫଟୋ ଉଠେଇଲାଣି, ନୂଆ ଆଇଛି ଆଉ। ହଁ, ଆଉ ଗୋଟେ ତାର ଡ୍ରାଇଭର ହବ ବୋଧେ ଭାବୁଛି। ଆଉ ଯା, ପଶି ଯା, ପଶି ମୋଡ଼ି ମାଡ଼ି ଦିଅ, ଚାଲୁ। ଇସ୍ ହସ। ଆଉ ଗୋଟେ ତାର ସେଲ୍ଫି ନେଲାଣି ସେପଟେ। ଏକ୍ସପ୍ରେସଟା ହେଲେ ହେଇଛି, ମସ୍ତ ହେଇଛି, ପୁରା ବୁଲେଟ୍ ଟ୍ରେନ୍ ହେଲେ ମସ୍ତ ଅଛି ପୁରା। ଦେଖିବା ଭିତରେ ପେଟୁଟା ଅନେଇଛି, ଭିଡ଼ା ଭିଡ଼ି କରିବ, କାହିଁକି ଯିବା ଭିତରକୁ। ହଁ, ଉଠା, ଚଢ଼ିକି ଉଠା। କି ହସ ଦେଖ। ତ ବ୍ଲଗ୍ ଫ୍ଲଗ୍ ବି ଏତେ ବି ଆସିପାରୁନି, କଣ୍ଟିନ୍ୟୁ କରିବା କଥା ଡେଲି ବ୍ଲଗ୍, କିଛି ବି ଆସିପାରୁନି। କାହିଁକିନା ମୁଁ ଯେଉଁ ସବୁ ଜାଗାରେ ରହୁଛି, ସେ ଜାଗାରେ କିଛି ମାନେ ଏତେ ବୁଲିବା ଜାଗା ନାହିଁ, ବହୁତ ଦୂର ଥାଏ। ଏକୁଟିଆ ମୋତେ ଛୁଟି ମିଳିଲେ ଆଉ ଯାଇ ହେବ। ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ଆସିପାରୁନି। କ'ଣ କରିବା, ଥୋଡ଼ା ଆଡ଼ଜଷ୍ଟ କରି କରିବା କଥା। ଆଉ ଏବେ ତ ଯାଉଛି ବାଙ୍ଗଲୋର। ଟାଇମ୍ ଏବେ ଟାଇମ୍ ହେଲାଣି କେତେଟା? ଟାଇମ୍ 3ଟା ବାଜିଲାଣି, 4ଟାରେ ଅଛି ଟ୍ରେନ୍। ଯାଇକି କାଲି ସକାଳ ହେଇଯିବ 8:30, 9ଟା ହେଇଯିବ। ଭାଇ ଆସି ତ ମୋତେ ରିସିଭ୍ କରିଦେବ। ତ ଟ୍ରେନ୍ ଭିତରୁ ଯାଇ କହୁଛି ଆଉ କ'ଣ କ'ଣ ନାହିଁ। ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଖାଇଥିଲି ଟିକେ ବିରିୟାନୀ ଖାଇଥିଲି, ହାଇଦ୍ରାବାଦ ବିରିୟାନୀ ଲାଷ୍ଟ ଟାଇମ୍ ଖାଇଦେଇ ଚାଲିବା ଆଉ। ସୋ ଗାଇସ୍, ସକାଳୁ ସକାଳୁ ତ ଏବେ 6:30 ହେଇଛି, ମେଜେଷ୍ଟିକ୍ ଷ୍ଟେସନରେ ପହଞ୍ଚିଗଲି। ବହୁତ ଜୋର ଥଣ୍ଡା ହେଉଛି, କ'ଣ ଜଲ୍ଦି ଯାଇ ବସ୍ ଧରିକି ଯିବା। ଆଉ ଏବେ ଆଉ କିଛି କହିହେବ ନା, ରୁମ୍କୁ ଯାଇ ଯାହା କହିବ। ଟ୍ରେନ୍ରେ ବି କିଛି ଭିଡ଼ିଓ ଫିଡ଼ିଓ କରିପାରିନି ନା, ଚାର୍ଜ ନଥିଲା ମୋବାଇଲ ଟୋଟାଲ୍, ଚାର୍ଜ ବସେଇ ଶୋଇପଡ଼ିଛି, ସେପଟେ ଶୋଇପଡ଼ିଛି, ଆଉ କିଛି କରିପାରିନି। ହଉ ଚାଲ, ରୁମ୍ରେ ଯାଇ କହୁଛି ଆଉ ଏଣ୍ଡ ରୁମ୍ରେ କଥା। ବର୍ତ୍ତମାନ ପହଞ୍ଚିଗନୁ ଆସି ଭାଇଙ୍କ ଛାତ ଉପରେ। ଭାଇ ଏବେ ନୂଆ ରୁମ୍ ନେଇଛନ୍ତି। ଏ ନୂଆ ରୁମ୍ ଯେଉଁ ଜାଗା ନେଇଛ ଦେଖି ପାଗଳ ହେଇଯିବେ ନା।
ଶିବ ମନ୍ଦିର।
ବ୍ଲଗ୍ରେ ତ ଯେଉଁ ଛାଡ଼ିଥିଲି ଯେଉଁ ସରି ହାଇଦ୍ରାବାଦ ବାଙ୍ଗଲୋରର ଯେଉଁ ଶିବ ମନ୍ଦିର ଯେଉଁ ଦେଖ, ବ୍ୟାକ୍ କରି ଦେଖ, ଦେଖିପାରୁଥିବେ ତ କୋଉ ଭଳିଆ ଭ୍ୟୁ ଆଉ ପୁରା ହେବେ ନା। ତମେ କ'ଣ ଏ ଜାଗା ଦେଖିକି ନେଲ ନା କ'ଣ?
ଏ ଆଇନ ଦେଖିନୁ ଶିବ ମନ୍ଦିର ପଛରେ ସେମିତି ଲାଗି ନେଇଗଲ।
ହଁ, ଶାନ୍ତି ଜାଗା। ଏଇ ଜାଗା ତ ଭିଡ଼ିଓ କରିଥିଲି ଏଇ ଜାଗା ନା, ତୁ ସେତେବେଳେ ନଥିଲୁ, ପ୍ରକାଶ ଭାଇ ମୋର ଆଇଥିଲୁ। ମସ୍ତ।
ଯିବା ପାଇଁ କ'ଣ ହଉଛି ତ ସନ୍ଧ୍ୟାବେଳକୁ।
ବର୍ତ୍ତମାନ ଏବେ ମୁଁ ରୁମ୍ରେ କେହି ନାହାନ୍ତି, ସେମାନେ ଯାଇଛନ୍ତି ଭାଇ ତ ସବୁ ଡ୍ୟୁଟି। ମୁଁ ତ ଏକୁଟିଆ, ଆଜି ତ ଡ୍ୟୁଟି ମୋର ନାହିଁ।
ଆଇଲି ଆଜି ତ ବର୍ତ୍ତମାନ ଖାଇବା ବି ଭାଇ ଦେଇଥିଲା। ସବୁ ଯାଇଛନ୍ତି ତ ଡ୍ୟୁଟିରେ, ମୁଁ ତ ଏକୁଟିଆ ଅଛି, କ'ଣ କରିବା? ଆସି ଯାଇ ଦେଇ ଦେଇ ଗଲା ଫ୍ରାଏ ରାଇସ୍, ଚିକେନ୍ ଫ୍ରାଏ rice ଆଉ ଚିକେନ୍ ପକୋଡ଼ା। ବସି ଖାଇବା ଆଉ। ଆଜି ତ ଡ୍ୟୁଟି ନାହିଁ, କାଲିଠାରୁ ଡ୍ୟୁଟି ଷ୍ଟାର୍ଟ। ଚାଲନ୍ତୁ ଖାଇଦେବା ଆଉ, ଭୋକ କଲାଣି ବହୁତ ଜୋର। ଆମ ରୁମ୍ ତ ଦେଖିପାରୁଥିବେ, ଦେଖୁଛ, ଦେଖିପାରୁଥିବେ ଆମ ରୁମ୍। ସେପଟେ କିଚେନ୍, ଏପଟେ ଗୋଟେ ରୁମ୍, ଏଠି ବି, ଏଠି ଆମର ଭଗବାନ ଅଛନ୍ତି। ଭୋକ କଲାଣି, ଚାଲନ୍ତୁ ଆଗେ ଖାଇବା, ତାପରେ ଯାଇ ଯେଉଁ କଥା। ଆଉ ତ ଏବେ ଫଟାଫଟ ଖାଇଦେବା। ଖାଇବା ଆଗେ ତ ମୁଁ ପକୋଡ଼ା ଖତମ କରିଦେଇଛି ଅଧେ। ଫଟାଫଟ ଷ୍ଟାର୍ଟ କରିଦେବା ଆଉ, ବହୁତ ଜୋର ଭୋକ କଲାଣି। ଟେଷ୍ଟ ଅଛି। ମୋତେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫ୍ରାଏଡ଼୍ ରାଇସ୍ ଭଲ ଲାଗେନା। ବାହାର ଯେଉଁ ପକାନ୍ତି ଷ୍ଟଲ୍, ସେଇଠି ଫ୍ରାଏଡ଼୍ ରାଇସ୍ ମସ୍ତ ଲାଗେ। ତ ରେଷ୍ଟୁରାଣ୍ଟର ଟୋଟାଲ୍ ଭଲ ଲାଗେନା, ଫ୍ରାଏଡ଼୍ ରାଇସ୍ ହଉ କି ନୁଡ଼ଲ୍ସ ହଉ। ମଣ୍ଡି ଷ୍ଟାଇଲ୍ ଭଲ ଲାଗେ, ଢାବା ଷ୍ଟାଇଲ୍। ଯାଉଛି ଖାଇଦିଏ, ଜଲ୍ଦି ଖାଇଦିଏ, କଥା ହେଉଛି ଆଉ।